ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଅପଡେଟ୍ ସହିତ। ଅପଡେଟ୍ ରହିଛି +2 ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯଦି ଆପଣ +2 ଷ୍ଟୁଡେଣ୍ଟ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଯେଉଁ ଚିନ୍ତା ଥିଲା, ଯେଉଁ ପ୍ରଶ୍ନ ସାଜିଥିଲା ମନରେ କି +2 ରିଜଲ୍ଟ କେବେ ପବ୍ଲିଶ ହେବ, ତ ନିହାତି ଭାବରେ ଆପଣମାନଙ୍କ ସହିତ ଆମେ ସେୟାର କରିବୁ ଅଥେଣ୍ଟିକ୍ ନ୍ୟୁଜ୍, ଯେଉଁଟାକି ଆପଣମାନେ ହେଲ୍ପଫୁଲ୍ ରହିପାରିବେ। ତ ପୂର୍ବରୁ ଯେମିତିକି ମନ୍ତ୍ରୀ ବାର୍ତ୍ତା ରଖିଥିଲେ କି 15 ଅଗଷ୍ଟ ସୁଦ୍ଧା +2ର ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟମାନଙ୍କ ରିଜଲ୍ଟ ପବ୍ଲିଶ କରାଯିବ, ତାପରେ ଆର୍ଟ୍ସ ଷ୍ଟୁଡେଣ୍ଟ। ତ ଏଇଟାରେ ବଦଲା ଆପଣଙ୍କ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଏଇଟା ପୁରା ଆପଣମାନଙ୍କ ଆଜିର ବୈଠକରେ ଏଇଟା ପୁଣି ଡିସାଇଡ଼୍ କରାଗଲା କି କେବେ ରିଜଲ୍ଟ ପବ୍ଲିଶ ହେବ। ଏଠାରେ ବହୁତ ସାରା ପିଲାଙ୍କର ପ୍ରଶ୍ନ ଥିଲା କି ସାର୍, ଟେବୁଲେସନ୍ କେବେଠୁ ଆରମ୍ଭ ହେଉଛି? ଟେବୁଲେସନ୍ଟା ଆଜିଠୁ ଆରମ୍ଭ ହେଉଛି। ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ, ଟେବୁଲେସନ୍ ନିହାତି ଭାବରେ ଆପଣଙ୍କର 2 ସପ୍ତାହ ଲାଗିଯିବ। ଯେହେତୁ ଆପଣମାନେ ବହୁତ ସାରା ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଛନ୍ତି, ତ ସେତେ ଷ୍ଟୁଡେଣ୍ଟଙ୍କ ଟେବୁଲେସନ୍ ନିହାତି ଭାବରେ ଆମେ ଏକ୍ସପେକ୍ଟ କରୁଛୁ 2 ୱିକ୍ ଲାଗିଯିବ। ସେଥିପାଇଁ ଏଠାରେ ତୃତୀୟ ସପ୍ତାହକୁ ବଢ଼େଇ ଦିଆଯାଇଛି, ଯେଉଁଟାକି ପୂର୍ବରୁ ଦ୍ୱିତୀୟ ସପ୍ତାହ ଥିଲା। ଚାଲନ୍ତୁ ପଢ଼ିକି ଶୁଣେଇବି ଆପଣଙ୍କୁ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି ଯେ ଖାତା ଦେଖା ସରିଛି ଓ ଟାବୁଲେସନ୍ ଚାଲିଛି। ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଅଗଷ୍ଟ ତୃତୀୟ ସପ୍ତାହ ଓ କଳା ପରୀକ୍ଷା ଫଳ ଶେଷ ସପ୍ତାହରେ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଦାସ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷା ଦିଆଯିବା ସମ୍ପର୍କରେ ସୂଚନା ଦେଇଛନ୍ତି।